ବିଜେପୁର ବ୍ଲକ ଅଧ୍ୟକ୍ଷ ପଦ ହରାଇଲେ ମୋତିରାମ ସାହୁ। ଅନାସ୍ଥା ପ୍ରସ୍ତାବ ହାରିଲେ ମୋତିରାମ ସାହୁ। ବିଜେଡି ସମର୍ଥିତ ପ୍ରାର୍ଥୀ ଥିଲେ ମୋତିରାମ। ବରଗଡ଼ ଜିଲ୍ଲା ବିଜେପୁର ପଞ୍ଚାୟତ ସମିତି କାର୍ଯ୍ୟାଳୟ ପରିସରରେ ହୋଇଥିବା ଅନାସ୍ଥା ବୈଠକ ସକାଳ 9ଟା ସମୟରେ ଆରମ୍ଭ ହୋଇ 11ଟା ପର୍ଯ୍ୟନ୍ତ ଚାଲିଥିଲା। ବୈଠକରେ 30 ଜଣ ସରପଞ୍ଚ ଏବଂ ସମିତି ସଭ୍ୟ, ବିଜେପୁର ବିଧାୟକ ସନତ ଗଡ଼ତିଆ, ବରଗଡ଼ ଲୋକସଭା ସାଂସଦ ପ୍ରଦୀପ ପୁରୋହିତ ଉପସ୍ଥିତ ରହିଥିଲେ। ବିଜେପୁର ବ୍ଲକ ଅଧ୍ୟକ୍ଷ ମୋତିରାମ ସାହୁଙ୍କ ସମେତ 16 ଜଣ ଅନାସ୍ଥା ବୈଠକରେ ଅନୁପସ୍ଥିତ ରହିଥିଲେ। ବିଜେପୁର ବ୍ଲକ ଅଧ୍ୟକ୍ଷ ମୋତିରାମ ସାହୁଙ୍କ ବିପକ୍ଷରେ ବିଜେପୁର ବିଧାୟକ ଏବଂ ବରଗଡ଼ ଲୋକସଭା ସାଂସଦଙ୍କ ସମେତ 32 ଜଣ ଭୋଟ ଦେଇଥିବାରୁ ବିଜେପୁର ବ୍ଲକ ଅଧ୍ୟକ୍ଷ ପଦ ହରାଇଥିବା ସୂଚନା ମିଳିଛି। 23 ଗୋଟି ପଞ୍ଚାୟତକୁ ନେଇ ଗଠିତ ହୋଇଛି ବିଜେପୁର ପଞ୍ଚାୟତ ସମିତି।
ବିଜେପୁର ବ୍ଲକରେ ବିଜୁ ଜନତା ଦଳର ସଂଖ୍ୟାଗରିଷ୍ଠତା ଥିଲା ଏବଂ ତାଙ୍କର ବ୍ଲକ ଚେୟାରମ୍ୟାନ୍ ମୋତିରାମ ସାହୁ ଏଠି ଦାୟିତ୍ୱ ତୁଲାଉଥିଲେ। କିନ୍ତୁ ବିଗତ ଦେଢ଼ ବର୍ଷ ଧରିକିରି ବିଜେପୁର ବ୍ଲକ ସ୍ଥାଣୁ ଅବସ୍ଥାରେ ପହଞ୍ଚି ଯାଇଥିଲା। ଚେୟାରମ୍ୟାନ୍ କେବେ ଆସୁନଥିଲେ ଏବଂ ଏଠି ବିଜୁ ଜନତା ଦଳର ରାଜନୀତି ସମୟରେ ବ୍ୟାପକ ମାତ୍ରାରେ ପିସି କାରବାର, ନିମ୍ନମାନର କାମ, ସରପଞ୍ଚ ସମିତି ସଭ୍ୟମାନଙ୍କର କଥା ନ ଶୁଣିବା, ଏମିତି ଅନେକ ଅଭିଯୋଗ ଥିଲା। ଏବଂ ଶେଷରେ ବିଜେପୁର ବ୍ଲକର ସରପଞ୍ଚ ସମିତି ସଭ୍ୟମାନେ ମିଳିତ ଭାବେ ଚେୟାରମ୍ୟାନଙ୍କର ବିରୁଦ୍ଧରେ ଉପଜିଲ୍ଲାପାଳଙ୍କଠାରେ ଅନାସ୍ଥା ପ୍ରସ୍ତାବ ଆଗତ କରିଥିଲେ ଏବଂ ସରପଞ୍ଚ ସମିତି ମେମ୍ବରଙ୍କର ଯେଉଁ ଅନାସ୍ଥା ପ୍ରସ୍ତାବ ଆଗତ କରିଥିଲେ, ଆଜି ଉପଜିଲ୍ଲାପାଳ ତାରିଖ ନିର୍ଦ୍ଧାରଣ କରିଥିଲେ ଆଜି ଭୋଟିଂ ପାଇଁ। ଆଜି ଭୋଟ ହେଲା। ଅନାସ୍ଥା ପ୍ରସ୍ତାବର ସପକ୍ଷରେ ଯେଉଁ 32 ଜଣ ସେଇଠି ଉପସ୍ଥିତ ଥିଲେ, ମୁଁ ସାଂସଦ ହିସାବରେ ବି ଉପସ୍ଥିତ ଥିଲି, ମାନ୍ୟବର ବିଧାୟକ ସନତ ଗଡ଼ତିଆ ଉପସ୍ଥିତ ଥିଲେ ଏବଂ ସରପଞ୍ଚ ସମିତି ମେମ୍ବର 32 ଜଣ ଆମେ ଉପସ୍ଥିତ ଥିଲୁ। 32ରୁ 32 ଜଣ ସଦସ୍ୟ ଅନାସ୍ଥା ପ୍ରସ୍ତାବର ସପକ୍ଷରେ ଭୋଟ ଦେଲେ। ଗୋଟିଏ ମଧ୍ୟ ଭୋଟ ଅନାସ୍ଥା ପ୍ରସ୍ତାବର ବିପକ୍ଷରେ ପଡ଼ିଲା ନାହିଁ ଏବଂ ମେଜରିଟି ଭୋଟରେ ଆଜି ଯେ ଇଲେକ୍ସନ୍ ଅଫିସର ଥିଲେ ଆଡ଼ିସନାଲ୍ ତହସିଲଦାର, ସେ ଅନାସ୍ଥା ପ୍ରସ୍ତାବକୁ ପାରିତ ଘୋଷଣା କଲେ ଏବଂ ବ୍ଲକର ଯିଏ ଚେୟାରମ୍ୟାନ୍ ଥିଲେ ତାଙ୍କର ଚେୟାରମ୍ୟାନ୍ ପଦବୀ ମଧ୍ୟ ଆଜି ରଦ୍ଦ ହୋଇଗଲା।
ପ୍ରକୃତରେ ଆମର ବିଜେପି ସମର୍ଥିତ ସରପଞ୍ଚ ଏବଂ ସମିତି ସମସ୍ତେ ଆମେ ନିର୍ଦ୍ଧାରିତ କରିଥିଲୁ ଯେ ଅନାସ୍ଥା କର୍ମୁ ବୋଲିକିରି, କାହିଁକି ଆମର ବହୁତ ଭ୍ରଷ୍ଟାଚାର ଚାଲିଥିଲାନ ଏବଂ ମନମୁଖୀ ଶାସନ ଚାଲିଥିଲା ଆମର ବ୍ଲକ ଚେୟାରମ୍ୟାନ୍ର। ଆରୁ ସବକଲେକ୍ଟର ଠାନେ ଆମେ ଆବେଦନ କଲୁ ଅନାସ୍ଥା ପ୍ରସ୍ତାବ କରାଯିବ ବୋଲି। ଆଜି ଡେଟ୍ ଧାର୍ଯ୍ୟ ହେଇଥିଲା। ଆଜି ଆମର ଭାରତୀୟ ଜନତା ପାର୍ଟି ସପକ୍ଷରେ ଯେନ୍ମାନେ ଥିଲେ ଏବଂ ଭାରତୀୟ ଜନତା ପାର୍ଟି ସମର୍ଥିତ ସରପଞ୍ଚ ଏବଂ ସମସ୍ତେ ଆଜି ଉପସ୍ଥିତ ହେଇକିରି ଅନାସ୍ଥା ପ୍ରସ୍ତାବରେ ଗ୍ରହଣ କଲେ। ଅନାସ୍ଥା ପ୍ରସ୍ତାବ ଗ୍ରହଣ ହେଲା, ପାରିତ ହେଲା ଏବଂ ଆମର ଯେନ୍ ଚେୟାରମ୍ୟାନ୍ ଯେନ୍ ଥିଲେ ତାଙ୍କର ଆଜିର ଶେଷ ଦିନ ବୋଲିକି ଧରାଯିବା। ବିଜେଡ଼ି ଏଠି ନା ଖତମ। ଲୋକମାନେ ଆର ବିଜେଡ଼ିକେ ଭରସା ନାଇଁ କରବାର୍, ସବୁ ଭାରତୀୟ ଜନତା ପାର୍ଟି ଆଡ଼କେ ଆସୁଛନ୍। ତାର ଏଇଟା ଗୋଟେ ଜ୍ୱଳନ୍ତ ଉଦାହରଣ ହେ। ଆର୍ ଆଗାମୀ ଦିନରେ ଆପଣ ଦେଖିବେ ଆମର ବରଗଡ଼ ଜିଲ୍ଲାରେ ବିଜେଡ଼ି ଶୂନ୍ୟ ହେଇଯିବା।
ଆଜି ଆମର ବ୍ଲକ ଚେୟାରମ୍ୟାନ୍ ମୋତିରାମ ସାହୁଙ୍କର ଅନାସ୍ଥା ପ୍ରସ୍ତାବ ଆମେ ଆଗତ କରିଥିଲୁ। ସେଥିରେ ଆଜକା ଥିଲା ଭୋଟିଂ ଥିଲା, ତ ସବୁ ବିଜେପି ସମର୍ଥନରେ ଭୋଟଟା ଗଲା। ଆଉ ସବୁ ଅଶାନ୍ତି ଥିଲେ, ସେଥିଲାଗି ଆମେ ସମସ୍ତେ ନିଷ୍ପତ୍ତି ନେଲୁ, ସବୁ ପିଆରଏଲ୍ ମେମ୍ବର ମାନେ ଆଉ ବ୍ଲକ ଚେୟାରମ୍ୟାନଙ୍କର ବିରୁଦ୍ଧରେ ଆମେ ଅନାସ୍ଥା ପ୍ରସ୍ତାବ ଦେଇଥିଲୁ ସବ୍ କଲେକ୍ଟର ମ୍ୟାଡ଼ାମକୁ। ଆଜି ଡେଟ୍ ଥିଲା ଆଉ ସମସ୍ତେ ଭୋଟ ଦେଲେ ଆଉ ଆମେ ଜିତିଲୁ।
ଆଜ୍ଞା ଦେଖନ୍ତୁ, 24 ବର୍ଷ ଧରି ତାମାନେ ଗୋଟେ ଯେଉଁ ସରକାର ଚାଲିଥିଲା, ତାର ଗୋଟେ ବିଜୁ ଜନତା ଦଳର ଗୋଟେ ଆମର ବିଜେପୁର ବ୍ଲକରେ ଗୋଟେ ବ୍ଲକ ଚେୟାରମ୍ୟାନ୍ ଥିଲେ। ସେ 24 ବର୍ଷ ଧରିକି ତାମାନେ ଗୋଟେ ମନମୁଖୀ ଶାସନ କରି ଆସୁଥିଲେ, ବିଜୁ ଜନତା ଦଳ ନିର୍ଦ୍ଦେଶରେ ମନମୁଖୀ ଶାସନ କରି ଆସୁଥିଲେ। ଆଉ ବିଗତ କିଛି ଦିନ ତଲେ ଆମର ବିଜେପୁରରେ ଗୋଟେ GMFC court ଉଦ୍ଘାଟନ ହେବାର ଥିଲା, ସେ କୋର୍ଟ ଉଦ୍ଘାଟନକେ ବି ବନ୍ଦ କରବାର ପଛେ ବିଜୁ ଜନତା ଦଳର ହାତ ଥିଲା। ଦେଖୁନ୍ ଆଜ୍ଞା, ବ୍ଲକ ଭିତରେ ବି ତାମାନେ ଯାହା ଫାଇଲ୍ ମାନେ ଫାଇଲ୍ ଚାଷ ହେଉଥିଲା, ମାନେ କିଛି କାମ ନାଇଁ ହେଇକରି ବିଲ୍ ଭାଉଚର ସବୁ ଉଠେଇ ନିଆଯାଉଥିଲା। ଏମିତିକି କିଛି ଦିନ ଆମର ଇଲେକ୍ସନ୍ ଆଗରୁ ସ୍ପୋର୍ଟସ କିଟ୍ସ ନାଁରେ ହଜାର ହଜାର କୋଟି ଟଙ୍କା ତାମାନେ ଆମର ବରଗଡ଼ ଜିଲ୍ଲାରେ ବିନା ସ୍ପୋର୍ଟସ କିଟ୍ସ ଦେଇକରି ପଇସା ଉଠେଇ ଦିଆଯାଇଥିଲା, ଇଲେକ୍ସନରେ ଲଗେଇଥିଲେ। ସେଟା ବି ପୁରା ଜ୍ୱଳନ୍ତ ଉଦାହରଣ ଅଛେ।
ଆଜି ଆମର ଅନାସ୍ଥା ପ୍ରସ୍ତାବ ହେଇଥିଲା। ଆଜି ଏ ଅନାସ୍ଥା ଇଏରେ 32 ଜଣ ଆମେ ଭାଗ ନେଇଥିଲୁ। 48 ଜଣରୁ 30 ଜଣ ସରପଞ୍ଚ ସମିତି ଥିଲୁ, 2 ଜଣ MPM ଥିଲେ ଏବଂ 32ରୁ 32 ଭୋଟ ମୋତିରାମ ସାହୁ ଅଧ୍ୟକ୍ଷଙ୍କ ବିରୋଧରେ ଯାଇଛି ଏବଂ ତାଙ୍କର ଜିରୋ ହେଇଯାଇଛି। ଆଜି ବିଜେଡ଼ିର ମୂଳପତ୍ର ଖତମ ହେଇଯାଇଛି ଏବଂ ଆଗାମୀ ଦିନରେ ଏଇ ଯେଉଁ ଯାହା ବି ହେଇଛି, ଶ୍ରେୟଟା ଆମର MLA Sanat Kumar ଗଡ଼ତିଆଙ୍କ ପାଖକୁ ଯାଉଛି।